ତ hey guys, welcome to my new vlog. ତ ଆଜି ଆମେ ରାଉରକେଲାରେ ଅଛୁ। ତ ଆମେ ଏବେ ପାହାଡ଼ ଚଢ଼ୁଛୁ, ଏବେ ପାହାଡ଼ ଟ୍ରାକିଂ କରୁଛୁ। ତ ଇଏ ମୋ ସାନ ଭାଇ, ୟା ମୁଁ ଧରିକି ଯିବ ଏବେ ତାଙ୍କ ଗାଁର ଏବେ ପାହାଡ଼। ତ ଆମେ ଏବେ ପାହାଡ଼ ଉପରକୁ ଯାଉଛୁ ଗାଇସ୍। ତ ଆପଣ ଦେଖିପାରୁଥିବ ମୋ ବାପାଙ୍କ ଦୁଇଟା ପୁଅ। ତ ଆଙ୍କେ ମାନେ ଆମକୁ ଧରିକି ଯିବେ ଏବେ ଉପରକୁ। ଏବେ ପାହାଡ଼ ଉପରକୁ ଗଲେ ଭ୍ୟୁ ଦେଖାଯିବ ତ ପୁରା। ହଁ, ମସ୍ତ। ତ ଆଜି ନ ଦେଖାଲା ଗଲେ ଦେଖିବ ଯେ। ତ ଗାଇସ୍, ଦେଖିପାରୁଥିବ ଏଇଠି ମାନେ କହୁଛନ୍ତି ହାତୀ ଆଉ ବାଘ ସବୁ ଅଛି। ତ ସେଇଟା ଥାଇବି ବି ଆମେ ଏବେ ଆସୁଛୁ ଏବେ। ଗାଇସ୍, ଆମେ ଏବେ ଆସୁଛୁ ରିସ୍କ ନେଇକି। ତ ଦେଖିପାରୁଥିବ ଏବେ ବାଙ୍ଗୁରୁ ସମସ୍ତେ ଅଛନ୍ତି ଏଇଠି। ତ ଦେଖିପାରୁଥିବ ଗାଇସ୍, ଆମେ ଏବେ ଏତେ ଜଣ ଆସୁଛୁ ଏବେ।
ଭାଇ, ଏଇଟା ବଡ ସାପ ଶୁଣିଥିଲି ଏଇଠି।
ଜଣ ତ 8 ଜଣ ଆମେ ଯାଉଛୁ ଏବେ ପାହାଡ଼ ଟ୍ରେକିଂ କରି କରି।
ଅଜଗର ଅଛି ଏଇଠି।
ପାହାଡ଼ ଚଢ଼ି ଚଢ଼ି ଗଲାରୁ ଥଣ୍ଡା ଲାଗୁଛି ଇଆଡ଼େ।
ମତେ ଦେଖ, ମତେ।
ତ ଆଙ୍କେ ଦି ଭାଇ ଆମକୁ କହିଲେ କି ଏ ଉପରେ ଭଲ ପ୍ଲେସ୍ ଅଛି, ମାନେ ଫଟୋ କାଢ଼ିବା ପାଇଁ ଭଲ ଜାଗା ଅଛି। ତ ଆମେ ସେଥିପାଇଁ ଆମେ ଯାଉଛୁ ଏବେ, ଦେଖିବା କ'ଣ ହେଉଛି। ପାହାଡ଼ ଉପରେ ଚଢ଼ିଲାରୁ ହାଲାତ ଖରାପ ହେଲାଣି। ଦେଖିପାରୁଥିବ ଏବେ ସୂର୍ଯ୍ୟ କିରଣ ଦେଖାଗଲାଣି। ରାସ୍ତା ପୁରା ଖରାପ ଅଛି। ମାନେ ତ ପୁରା ଧାଇଁ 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 ଯାଉଛେ।
ମୋ ଭାଇର ଲାଇକ୍ ଦେଇଦେବ, ସେ କିଛି ପାରୁନି ଲାଇକ୍ ଦେଇକି।
ଏପଟେ ରାସ୍ତା ଅଛି, ଗାଡ଼ି ଯାଉଛି ନା କ'ଣ ଏପଟେ?
ନାଇଁ ନା, ଗାଡ଼ି ସେକେଣ୍ଡ ସାଇଡ୍।
ଗାଇସ୍, ଦେଖିପାରୁଥିବ ଏବେ।
ଏପଟେ, ଏପଟେ।
ଓ ଗାଇସ୍, ଇଆଡ଼େ ଆସ।
ଏମାନେ ସମସ୍ତେ ଆସୁଛନ୍ତି।
ଆମେ ସର୍ଭାଇଭ କରିବା ଅଛି।
ତ ଏବେ ଆହୁରି ଉପରୁ ଚଢ଼ିବାର ଅଛି।
ଦେଖିକି ଆସ।
ଆମେ ଏବେ ସର୍ଭାଇଭ କରିବା ଅଛି।
ତ ଗାଇସ୍, ଦେଖିପାରୁଥିବ ଏପଟେ ଆଉ କିଛି ରାସ୍ତା ନାହିଁ। ସାଙ୍ଗମାନେ କହୁଛେ ଆସ, ଏପଟେ ରାସ୍ତା ଅଛି। ତ ଆମେ ଯାଉଛୁ ଏବେ ଉପରୁ। ଯିବା ଆସରେ, ଡରେ ନା, ଆସ, ରାସ୍ତା ଅଛି। ଦେଖ ଦେଖ ଦେଖ, ମତେ ଏବେ ଦେଖାଲା ରାସ୍ତା ଏବେ।
ମୋ ଭାଇ କିଛି ଜଣା ନାହିଁ, ଖାଲି ବୁଲ।
ଏଇଠି ଗାଢ଼ାଟା ଅଛି, ଦେଖିକି।
ଦେଖିକି ଆସ, ଦେଖିକି। ଗାଇସ୍, ସମସ୍ତେ ଏବେ ଆସୁଛନ୍ତି ଆମେ।
ନାଇଁ ନା, ଏପଟେ ତ।
ହ୍ୟାଲୋ ଗାଇସ୍, ମୁଁ ରାସ୍ତା ଦେଖାଉଛି, ମୁଁ ଜନ୍ ସର୍ଭାଇଭର।
ତ ଗାଇସ୍, ଦେଖିପାରୁଥିବ ଏବେ ମସ୍ତ ଭ୍ୟୁ ଦେଖାଯାଉଛି। ଏବେ ସକାଳେ ଆସିଥିଲେ ଆହୁରି କେତେ ମସ୍ତ ଲାଗିଥାନ୍ତା। ତ ଦେଖିପାରୁଥିବ ଆମେ ଯାଉଛୁ ଏବେ।
ଚାଲ ଉପରକୁ।
ଇଏ ଆମକୁ ଡରାଇବାକୁ ଚେଷ୍ଟା କରୁଛି।
ଦେଖି ଆସ, ପଡିବ ପଡିବ, ଦେଖି ଆସ।
ଦେଖିକି। ଏ ବାପା ଉଫୁଲା ନା, ଆସେ।
ଆମେ ଏଇଠି ଆଇଛୁ ସର୍ଭାଇଭ କରିବା।
ଏଠି।
ଗାଇସ୍, ଆମେ ଏବେ ପାହାଡ଼ ଟ୍ରାକିଂ କରି କରି ଆମେ ଏବେ ଉପରକୁ ପଳେଇ ଆସିଲୁଣୁ। ତ ଏବେ ଆହୁରି ଆହୁରି ଉପରକୁ ଯିବାକୁ ପଡ଼ିବ ଆହୁରି। ତ ଗାଇସ୍, ଦେଖିପାରୁଥିବ ଏବେ ରାସ୍ତା କେମିତି ଅଛି। ଆଙ୍କେ ଧାଇଁ ଧାଇଁ ଯାଉଛେ, ଆମେ ତ ଫାଷ୍ଟରୁ ଯାଉଛୁ। ଓ ପଡ଼ିଲା, ଉଫୁଲା ହଉଛି ଖାଲି ଉଫୁଲା। ତ ଗାଇସ୍, ଦେଖିପାରୁଥିବ ଆମେ ଯେତେ ଉପରୁ ଯାଉ, ଆମେ ଉପରୁ ଚଢ଼ି ଚଢ଼ି ଆଇଲା, ଆମ ହାଲତ ଖରାପ ହେଇଗଲାଣି। ଏବେ ଭଲ ମାନେ ଯୋଉଟା ଭଲ ବି ଦେଖାଯାଉଛି।
ଝୁକିକି ଆସ, ଝୁକିକି।
ସେଇଠି ଆମେ ପଳେଇ ଆସିଛୁ ଗାଇସ୍। ଯୋଉଟା ଭଲ ବି ଦେଖାଯାଉଛି, ଆମେ ସେଇଠି ପଳେଇ ଆସିଛୁ। ଦେଖିପାରୁଥିବ ଗାଇସ୍, ଦେଖିପାରୁଥିବ ଏବେ କେତେ ମସ୍ତ ବି ଦେଖାଯାଉଛି ଏଇଠିରୁ। ପୁରା ରାଉରକେଲା ଦେଖାଯାଉଛି ଏଇଠିରୁ।
ବଣ ଜଙ୍ଗଲ ପୁରା।
ଗାଇସ୍, ଆମେ ଏବେ ପଳେଇ ଆସିଛୁ ଏପଟେ। ଓ ଭାଇ ସାହେବ, ଦେଖିପାରୁଥିବ ସେଇଠି ଗୋଟେ ମସ୍ତ ଜାଗା ଅଛି। ତ ଏଠି ଫଟୋ ଉଠେଇବା ପାଇଁ ମସ୍ତ ଜାଗା ରହିଛି। ରେ ଭାଇ ସାହେବ, ସେଇଠି କି ମସ୍ତ ପ୍ଲେସଟା ଅଛି, ଦେଖିପାରୁଥିବ ଗାଇସ୍। ରାଉରକେଲା କେବେ ଆସିବ ବୋଲେ ଏଇଠି ଆସିବ ଫାଷ୍ଟ। ମସ୍ତ ଭ୍ୟୁ ଅଛି ଏଠି। ଗାଇସ୍, ଦେଖିପାରୁଥିବ କେତେ ମସ୍ତ ଭ୍ୟୁ ରହିଛି। ଗାଇସ୍, ଦେଖିପାରୁଥିବ ଏବେ ଏଇଠି ଗୋଟେ ମସ୍ତ ପ୍ଲେସ୍ ଅଛି। ତ ଆମେ ଏବେ ଏଇଠି ରହି ଫଟୋ କାଟୁଥିଲୁ ଏବେ ସମସ୍ତେ। ତ ଫଟୋ କାଟୁଛୁ। ଆମେ ଏବେ ଯାଉଛୁ ଏବେ ଆହୁରି ଉପରକୁ। ଆମେ ଏବେ ଯାଉଛୁ ଏବେ ଆହୁରି ଉପରକୁ। ତ ଆହୁରି ଏବେ ତାଙ୍କମାନେ କହୁଛନ୍ତି ଷ୍ଟିଲ୍ ପ୍ଲାଣ୍ଟ ଦେଖାଯିବ ବୋଲି। ତ ଷ୍ଟିଲ୍ ପ୍ଲାଣ୍ଟ ଆମେ ଏବେ ଦେଖିବାକୁ ଯାଉଛୁ, ଦେଖାଯାଉଛି ନା ନାହିଁ ଦେଖିବାକୁ। ତ ଏବେ ପାହାଡ଼ ଚଢ଼ି ଆଦିର ଚପଲ ଛିଡ଼ି ଯାଇଛି। ଏବେ ଡର ଲାଗୁଛି, କାହିଁକିନା ଆମେ ପଡିଲୁ ଗଲେ କେତେବେଳେ କ'ଣ ହବ ଆମେ କିଛି ଜାଣିନୁ। ଭାଇ, କଥା ପଦରେ ଗୋଡ଼ ଖସୁଛି, ନହେଲେ କ'ଣ ନା କ'ଣ ଗୋଟେ ହେଉଛି। ତ ଆମେ ଏବେ ଆହୁରି ଉପରକୁ ଯାଉଛୁ ଏବେ।
ମାନେ ତଳେ ରହି ଜଣେ ଯାଉ ଦେଖୁଥିଲେ, ସେ ବାଡ଼ି ପାଖକୁ ଆମେ ପଳେଇ ଆସୁଛୁ। ଗାଇସ୍, ରାଉରକେଲା ଆସି ବାହାଘର ହଉ ନ ହଉ, ମାତ୍ର ଏଇଠି ଗୋଟେ ଆମର ମାନେ ଗୋଟେ ଭଲ ଗୋଟେ ମଜା ଗୋଟେ ହେଇଲା ଗୋଟେ, ମାନେ ସାଙ୍ଗସାଥି ସହିତ ଆମେ ଆସି ଆମେ ଭଲ ଗୋଟେ ମଜା ହେଇଲା। ତ ବିକାଶ, ଏ ଭିଡ଼ିଓଟା ଯଦି ତୁ ଦେଖୁଥିବୁ ବୋଲେ ଦେଖେ, ତୁ ଏମିତି ଲାଇଫରେ କାହିଁ ମଜା କରିପାରୁନୁ? ଏମିତି ତ ଲାଇଫରେ ତୁ ଡରଡରିଆ ରହୁଥିବୁ ଖାଲି। ଗାଇସ୍, ଏବେ ବାଙ୍ଗୁରୁ, ମୁଁ, କାଳିଆ ଆଉ ସମସ୍ତେ ଅଛନ୍ତି। ପାହାଡ଼ ଚଢ଼ି ଚଢ଼ି ହାଲାତ ଟିକେ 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 ଖରାପ ହେଇଛି। ତ ଯାଉଛୁ ଏବେ ଆମେ ଉପରକୁ ଆଗା, ହାର ମାନିବାର ନାହିଁ। ଆମେ ଯିବୁ ଷ୍ଟିଲ୍ ପ୍ଲାଣ୍ଟ ଦେଖିବା ପାଇଁ, ଯାହାକି ଉପରରୁ ରହିଲେ ଦେଖାଯାଉଛି ବୋଲି କହୁଛନ୍ତି। ଦେଖିବା କ'ଣ ହେଉଛି। ଗାଇସ୍, ଦେଖିପାରୁଥିବ ଏଇଠି ରାସ୍ତା ନାହିଁ, ହେଲେ ବି ତାଙ୍କେ ଦି ଭାଇ କହୁଛେ ଅଛି ରାସ୍ତା କହି, ତ ତାଙ୍କେ ଧରିକି ଯାଉଛି ଆମକୁ। ତାଙ୍କେ କହୁଛି କି ଆମେ ଆଉ ଆସୁନୁ ବୋଲି, ରାସ୍ତା ବନ୍ଦ ହେଇଗଲାଣି। ତ ହେଇକି ବି ଆମେ ଯାଉଛୁ। ତ ଆମେ ଯାଉଛୁ, ତ ବହୁତ ମୁସ୍କିଲର ସାମ୍ନା କରି କରି ଆମେ ଯାଉଛୁ ଏବେ ଉପରକୁ। ରାସ୍ତା ବନ୍ଦ ଥିଲା, ତାଙ୍କେ ଦି ଭାଇ ଆମକୁ ରାସ୍ତା କାଢ଼ି ଧରିକି ଯାଇଛି ଏଠି ଆଉଥରେ ପୁଣି। ତ ଏଇଠି ବାରା ଆଉ ବାଘ ନା ବିଲେଇ ନା କ'ଣ ଅଛି ବୋଲି ତାଙ୍କେ ମାନେ କହୁଛେ, ତ ସେଥିପାଇଁ ଆମେ ହାତରେ ବାଡ଼ି ବି ଧରି ଯାଉଛୁ ସେଫ୍ଟି ପାଇଁ, କାହିଁକିନା କେତେବେଳେ କ'ଣ ହବ କିଏ କିଛି ଜାଣିନାହିଁ। ଆସିଲା ଗଲେ ତାର ସାମ୍ନା କରିବା ପାଇଁ ଏଇଠି ଗୋଟେ ଛୋଟ ବାଟି ଧରିଛି। ଏଇଟା ତ କିଛି ହବନି ମୁଁ ଜାଣିଛି, ଖାଲି ଡରିବା ପାଇଁ ହାସ୍ ହାସ୍ ହୁଡୁ ହୁଡୁ କହି ଆଉ। ତ ଗାଇସ୍, ଦେଖିପାରୁଥିବେ ଏବେ ଏଇଠୁ ଆହୁରି କେତେ ଭଲ ଭ୍ୟୁ ଆସୁଛି। ତ ଗାଇସ୍, ଏବେ ଉପରୁ ଚଲିଲାରେ ସମସ୍ତେ କହୁଥିଲେ ଏମିତି କରିଦିଏ, ଉପରୁ ଯାଇ ସେମିତି କରିଦିଏ ବୋଲି। ତ ଏବେ ଉପରୁ ଆସିଲା ପରେ ସମସ୍ତର ହାଲତ ଖରାପ ହେଇଯାଇଛି। ତ ସମସ୍ତେ ଡରୁଛନ୍ତି, କହୁଛନ୍ତି ଜିଆରି ତଳକୁ ଜିଆରି କହି। ତ ଗାଇସ୍, ଆମେ ଏବେ ଉପରୁ ଆସିଲୁ। ତ ଟ୍ରେନ୍ ଆବାଜ ଏବେ ଶୁଭୁଛି, ଏବେ ସେପଟେ ଟ୍ରେନ୍ ଯାଉଛି ଏବେ। ତ ଆମେ ଏବେ ଟ୍ରେନ୍ ଦେଖିବାକୁ ଯାଉଛୁ ଏବେ। ତ ଗାଇସ୍, ଆମେ ପୁରା ପାହାଡ଼ ଚଢ଼ି ଆଉ ଥରେ ଆମେ ଏପଟେ ଆଉ ଥରେ ହୁଲିଆରେ ଲାଗିଲୁଣୁ। ତ କିଛି ଜଣାପଡ଼ୁନି କ'ଣ ହେଉଛି ଆଜ୍ଞା, କପଡ଼ରୁ ଆସିଛି କ'ଣ କ'ଣ। ତ ଏବେ ଟ୍ରେନ୍ ପଟରିଟା ଦେଖୁଛନ୍ତି ଏବେ ସମସ୍ତେ। କୁହୁଡ଼ି ଏବେ ଯାଏଁ ଅଛି, ତ ସେଥିପାଇଁ ଠିକ୍ ସେ ଦେଖାଯାଉନି। ତ ଗାଇସ୍, ଏଇଠି କ'ଣ ଗୋଟେ ପାଖରେ ଗୋଟେ ହେଲିକପ୍ଟର ଉଡ଼ି ଯାଉଛି, ତ ଆମକୁ ଦେଖାଯାଉନି ଠିକ୍ ସେ।
ହଁ, ଏବେ ଆସିବେ ମେପ୍ କଥା ଦେଖନ୍ତୁ।
ତଳେ ଟ୍ରେନ୍ ଆଉ ହେଲିକପ୍ଟର ଦୁଇଟା ଯାକ ଉଡ଼ି ଯାଉଛି। ଦୁଇଟା ଯାକ ନାହିଁ, ଟ୍ରେନ୍ ପଟରିରେ ଯାଉଛି, ହେଲିକପ୍ଟର ଉଡ଼ି ଯାଉଛି। ଗାଇସ୍, ଆମେ ଏବେ ତଳୁ ଏବେ ରିଟର୍ନ ହେଉଛୁ, ଯାହାକି ଆମେ ଏବେ ଷ୍ଟିଲ୍ ପ୍ଲାଣ୍ଟ ଦେଖିବାକୁ ଯାଇଥିଲୁ, ସେଇଟା ଦେଖାଗଲାନି। ବେଶୀ ଘାସ ପତ୍ର ସବୁ ରହିଯାଇଛି, ଗଛ ପତ୍ର ବଢ଼ିଯାଇଛି, ତ ସେଥିପାଇଁ ଷ୍ଟିଲ୍ ପ୍ଲାଣ୍ଟ ଦେଖାଗଲାନି। ତ ଆମେ ଏବେ ତଳୁ ଏବେ ରିଟର୍ନ ହେଉଛୁ। ଗାଇସ୍, ତଳକୁ ଗଲା ପରେ ଦେଖାହେଉଛି ଆପଣଙ୍କ ସହିତ। ତ ଫାଇନାଲି ଗାଇସ୍, ଆମେ ତଳୁ ଏବେ ଆସୁଛୁ ଏବେ। ତ ଧାଇଁ ଧାଇଁ ଆମେ ପଳେଇ ଆସୁଛୁ ଗାଇସ୍, ଆମେ ଏବେ ତଳୁ ଏବେ। ତ ଫାଇନାଲି ଆମେ ଏବେ ତଳୁ ଆସୁଛୁ ପୁରାପୁରି।
କେତେ ଦିନ ହେଲା ବାଗଡ଼ ଆଇଲା ଲାଗିଲା ବେ।
କିଏ କେମିତି ହେଲା?
ସାଉଣ୍ଡ ହେଲିକପ୍ଟର ସାଉଣ୍ଡ ନା କଣ ଆଇଲାନି?
ଓ ଡର ନାଇଁ ରେ ଭାଇ।
ଇଏ ତ କାନ୍ଦିଲା ବାଘ ମରଦା।
ମୁଁ ଜାଣିଛି ହଡେ ଉଫୁଲା ରେ ନାଇଁ ରେ, ଉଫୁଲା ରେ ଏବେ ନାଇଁ ରେ ଏରା। ଗାଇସ୍, ଆମେ ଏବେ ସମସ୍ତେ ଏବେ ଫାଇନାଲି ପଳେଇ ଆସୁଛୁ ତଳୁ ଏବେ।
ନଥିଲେ ନଥାଉ।
ତ ଆମେ ସେ ପାହାଡ଼ ଉପରେ ଚଢୁଥିଲୁ ପୁରାପୁରି। ଏଠି ଦେଖାଯାଉନି, ଗଛରେ ଅଛି। ମେହେନ୍ଦି ଚାଲିଛି ଏଠି।
ଆବାଜ ଆସିଲା କି ନା?
ଦେଖିପାରୁଥିବେ, ଏଠି ମେହେନ୍ଦି ଚାଲିଛି ଏଠି ଆଜି ରାତି ପାଇଁ। ତ ଗାଇସ୍, ଆମେ ଘରକୁ ପଳେଇ ଆସିଛୁ। ତ ରାତିରେ ପୁଣି ଦେଖାବା ବାହାଘରରେ। ତ ଗାଇସ୍, ଦେଖିପାରୁଥିବ ଆମେ ସେ ପାହାଡ଼ ଉପରୁ ଯାଇଥିଲୁ, ଯାହାକି ଆମେ ସେଇଠି ଥିଲୁ, ଆମେ ସେ ଟପ୍ରେ ପୁରା ଥିଲୁ। ଗାଇସ୍, ଆମେ ଏବେ ରେଡ଼ି ହେଇକି ଏବେ ଆମେ ଆସିଛୁ ଡିଜେ ପାଖକୁ। ତ ଏବେ ବରଯାତ୍ରୀ ଏବେ ବାହାରିଛି ଏବେ। ଗାଇସ୍, ଏବେ ଦେଖିପାରୁଥିବ ଏବେ ଆମେ ଏବେ ପଳେଇ ଆସୁଛୁ ଏବେ।
ସେ ଜଙ୍ଘରୁ ଲୁଗାଟା ଏଇ ଯୋଉ ପଛକୁ କରୁନା, ଏ ଜଙ୍ଘ ଦେହରେ ପଛୁ। ହଁ।
ତ ଗାଇସ୍, ଏବେ ବାହାଘର ଏବେ ସବୁ ସରିଯାଇଛି। ତ ଆପଣମାନେ ଦେଖିଥିବେ ସବୁ ଡିଜେରେ ସବୁ କେମିତି ହେଉଥିଲେ, ସବୁ ଡ୍ୟାନ୍ସ ଚାଲିଥିଲା ସବୁ। ତ ଏବେ ସବୁ ସରିଯାଇଛି, ତ ଆମେ ଏବେ ଶୋଇବାକୁ ଯିବୁ। ଏବେ ରାତି ଆସି 12ଟା ଅଧେ ହେଲାଣି। ତ ଗାଇସ୍, ଭିଡ଼ିଓ ଭଲ ଲାଗିଲା ଗଲେ ଲାଇକ୍ କରି ସବସ୍କ୍ରାଇବ୍ କରି ରହୁଛି ଗାଇସ୍। ଜୟ ଜଗନ୍ନାଥ, ବାଏ ବାଏ।